ଲୋକଙ୍କ ମନରୁ ବିଜେଡ଼ିକୁ ଲିଭାଇବାକୁ କୌଣସି ବି ବାଟ ଛାଡୁନି ବିଜେପି। ନିକଟରେ ବିଜୁ ବାବୁଙ୍କ ଜନ୍ମ ଜୟନ୍ତୀଙ୍କୁ ପଞ୍ଚାୟତିରାଜ ଦିବସ ରୂପେ ପାଳନ କରାଯିବନି ବୋଲି ଘୋଷଣା ହେବା ପରେ ଲୋକେ କହୁଛନ୍ତି, ଛୁଟି ବାତିଲ କରିବା ପାଇଁ ମୋହନଙ୍କ ଆଖିକୁ ଯେମିତି ନିଦ ନଥିଲା। କ୍ୟାଲେଣ୍ଡରରେ ଛୁଟି ଥିବା ବେଳେ ଏହାକୁ ହଠାତ୍ ବଦଳାଇ ଦିଆଯାଇଥିଲା। ତେବେ ଏହାକୁ ନେଇ ବରିଷ୍ଠ ନେତା ଅରୁଣ ସାହୁ କହିଛନ୍ତି, ସରକାରଙ୍କୁ ପକ୍ଷାଘାତ ହୋଇଛି। 2 ମାସ ତଳେ ସରକାର ଗୋଟିଏ ନିଷ୍ପତ୍ତି ନେଇଥିଲେ। କ୍ୟାଲେଣ୍ଡରରେ ମାର୍ଚ୍ଚ 5କୁ ଛୁଟି ଘୋଷଣା କରାଯାଇଥିଲା। ହଠାତ୍ 2 ଦିନ ତଳେ ସେହି ଛୁଟିକୁ ପୁଣି ବାତିଲ କରାଯାଇଛି। ଏହା ରାଜ୍ୟ ସରକାରଙ୍କ ବାଚଳାମିକୁ ତୀବ୍ର ସମାଲୋଚନା କରିଛନ୍ତି ବିଧାୟକ ଅରୁଣ ସାହୁ। ଏହା କେବଳ ରାଜନୈତିକ ପକ୍ଷାଘାତ ବୋଲି କହିଥିଲେ ଅରୁଣ। ନୟାଗଡ଼ ବିଜୁ ଜନତା ଦଳ କାର୍ଯ୍ୟାଳୟରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 109ତମ ବିଜୁ ଜୟନ୍ତୀ ପାଳନ କରିବା ଅବସରରେ ଏହା କହିଥିଲେ ଅରୁଣ ସାହୁ। ବିଜୁବାବୁ ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥାକୁ ଆରମ୍ଭ କରିଥିଲେ। କଂଗ୍ରେସ ଦଳଠାରୁ ଆରମ୍ଭ କରି ସମସ୍ତ ଦଳ ଏହାକୁ ପାଳନ କରୁଥିବା ବେଳେ ବିଜେପି ସରକାର ଏହାକୁ ବନ୍ଦ କରିଦେଇଛନ୍ତି। ଏବେ ମାର୍ଚ୍ଚ 5 ତାରିଖ ପରିବର୍ତ୍ତେ ଏପ୍ରିଲ 24 ତାରିଖରେ ପଞ୍ଚାୟତିରାଜ ଦିବସ ପାଳନ କରିବାକୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତିର ତୀବ୍ର ପ୍ରତିବାଦ କରିଥିଲା ବିଜେଡି। ତେବେ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀରେ ସରକାରୀ କ୍ୟାଲେଣ୍ଡରରେ ଛୁଟି ଥିବାବେଳେ ଏହାକୁ ହଟାଇବା ସରକାରଙ୍କ ଅଣସାମ୍ବିଧାନିକ କାର୍ଯ୍ୟ କହି ବିଜେଡି ଏହାର ପ୍ରତିବାଦ କରିଥିଲା।
ପଞ୍ଚାୟତରାଜ ମନ୍ତ୍ରୀ ନିଜେ କୁହନ୍ତୁ, କ୍ୟାଲେଣ୍ଡରରେ କାହିଁକି ରଖିଥିଲେ ପଞ୍ଚାୟତରାଜ ଦିବସ, କାହିଁକି ସେଟାକୁ ଉଠିଗଲା? ପ୍ରତିମୂର୍ତ୍ତି ଭାଙ୍ଗିବାଟା ଯେକୌଣସି ମହାପୁରୁଷ ହୁଅନ୍ତୁ, ସେଟା ଗୋଟେ ହିନିୟସ୍ ଆକ୍ଟ। ସିଧା କଥା କହିଛନ୍ତି ଯେ ବିଜୁ ବାବୁଙ୍କୁ ଏଭଳିଆ ଟାୱାରିଂ ପର୍ସନାଲିଟି ଏ ଦେଶର ସ୍ୱାଧୀନତା ସଂଗ୍ରାମରେ ଏବଂ ଯିଏକି ଇଣ୍ଡୋନେସିଆଠୁ ଆରମ୍ଭ କରି ଅନ୍ୟ ଦେଶର ମୁକ୍ତି ସଂଗ୍ରାମରେ ଅଂଶଗ୍ରହଣ କରିଥିଲେ, ଯାହାକୁ ବିନ୍ତଙ୍ଗ ଜେସ୍ ଉତ୍ତମ ଉପାଧି ଦିଆଯାଇଥିଲା ଇଣ୍ଡୋନେସିଆରେ, ପ୍ରତ୍ୟେକ ଓଡ଼ିଆ ତାଙ୍କ ପାଇଁ ଗର୍ବିତ।
ତେବେ ଏପ୍ରିଲ 24 ତାରିଖ ହେଉଛି ଜାତୀୟ ପଞ୍ଚାୟତିରାଜ ଦିବସ। ଯେହେତୁ ଏବେ ରାଜ୍ୟରେ ଡବଲ ଇଞ୍ଜିନ ସରକାର ଚାଲିଛି, ତେଣୁ ଦୁଇ ଦୁଇଟି ପଞ୍ଚାୟତିରାଜ ଦିବସ ପାଳନ ନ କରି ଗୋଟିଏ ତାରିଖରେ ପାଳନ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।